ମାଆ ଓ ଝିଅକୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗଡ଼ ତୁମୁଳିଆ ବଡ଼ପଦାରେ ଡବଲ ମର୍ଡର ହୋଇଛି। ସମ୍ପର୍କୀୟ ପୁତୁରା, ଖୁଡ଼ି ଏବଂ ଆଈଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଆଜି ସନ୍ଧ୍ୟାରେ ଏହି ହତ୍ୟାକାଣ୍ଡ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଥାନା ରିଙ୍କୁ ଶିର। ମୃତକମାନେ ହେଉଛନ୍ତି ବିଳାସିନୀ ସ୍ୱର ଏବଂ ତାଙ୍କର 70 ବର୍ଷୀୟ ମା ରୁକ୍ମିଣୀ ବିଶ୍ୱାଳ। ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିଲେ ବି ପାରିବାରିକ ଗଣ୍ଡଗୋଳରୁ ଅଭିଯୁକ୍ତ ରିଙ୍କୁ ଖୁଡ଼ି ଏବଂ ଆଈଙ୍କୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡ ପରେ ଫେରାର ହୋଇଥିଲା ଅଭିଯୁକ୍ତ। ହେମଗିରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମାଆ ଓ ଝିଅକୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗଡ଼ ତୁମୁଳିଆ ବଡ଼ପଦାରେ ଡବଲ ମର୍ଡର ହୋଇଛି। ସମ୍ପର୍କୀୟ ପୁତୁରା, ଖୁଡ଼ି ଏବଂ ଆଈଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଆଜି ସନ୍ଧ୍ୟାରେ ଏହି ହତ୍ୟାକାଣ୍ଡ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଥାନା ରିଙ୍କୁ ଶିର। ମୃତକମାନେ ହେଉଛନ୍ତି ବିଳାସିନୀ ସ୍ୱର ଏବଂ ତାଙ୍କର 70 ବର୍ଷୀୟ ମା ରୁକ୍ମିଣୀ ବିଶ୍ୱାଳ। ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିଲେ ବି ପାରିବାରିକ ଗଣ୍ଡଗୋଳରୁ ଅଭିଯୁକ୍ତ ରିଙ୍କୁ ଖୁଡ଼ି ଏବଂ ଆଈଙ୍କୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡ ପରେ ଫେରାର ହୋଇଥିଲା ଅଭିଯୁକ୍ତ। ହେମଗିରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।